ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ। କାହିଁକି ଏ ସମାଜରେ ଏମିତି ବୁଦ୍ଧି ଦଉଛୁ? କିଏ ଧନ ଲୋଭ କଲାଣି ତ କିଏ ନାରୀ ଲୋଭ କଲାଣି ତ କେଉଁ ନାରୀ ପୁରୁଷ ଲୋଭ କଲାଣି ତ ଏମିତି ହେଇକି ସମାଜଟା ପ୍ରବାହିତ ହେଇଯାଉଛି। ଶିକ୍ଷା ବଦଳରେ ଦୁଶିକ୍ଷା ଦିଆଯାଉଛି। ଆଉ ଶୁଣ ଗୁଲୁଆ, ତମେ ଯଦି ପ୍ରକୃତ ଭଲ, ତୁମ ସ୍ତ୍ରୀ ବର୍ଷା ଭୁଲ ତୁମ ନାଁରେ କହୁଛି, ତମେ କାନ୍ଦୁଛ, ମୁଁ ମୋ ଜୀବନ ପ୍ରତି ବିପଦ ଅଛି। ତୁମେ ଯଦି ପ୍ରକୃତ ସଚ୍ଚୋଟ ଗୁଲୁଆ, ତୁମେ ଏବେ ଏଇ ମୁହୂର୍ତ୍ତରେ, ଆଜି ତ ଖ୍ରୀଷ୍ଟମାସ ଛୁଟି ଅଛି, ତୁମେ କେଉଁଠି ଚୁପଚାପ ରହିକି ତମେ ଥାନାରେ କୁହ, ମୋତେ ନିରାପଦ ଦରକାର, ମୋତେ ଏଇ ଥାନାରେ ରଖ। ଯେଉଁଠି ବର୍ଷା ଅଛି ତାକୁ ଡକାଅ। କାରଣ ବର୍ଷା କହୁଛି ଯେ ମୋତେ ସିଏ ଗ୍ରହଣ କରୁନାହାନ୍ତି, ଆମେ ଦୁଇ ଜଣ ମିଶିକି ସବୁ କିଛି କରୁଥିଲୁ। ମୋ ବାପା ବି ତାଙ୍କୁ ବହୁତ ଭଲ ପାଉଥିଲେ। ମୋ ବାପା ବି ତାଙ୍କୁ ନିଜ ପୁଅଠୁ ଅଧିକ କରିଥିଲେ। ମୋ ବାପା ଘର କରିଛନ୍ତି, ଗାଡ଼ି କିଣିଛନ୍ତି, ଘର ପ୍ରତିଷ୍ଠା କରିଛନ୍ତି, ମ୍ୟାରେଜ୍ କରିଛନ୍ତି, କାର୍ ଦେଇଛନ୍ତି। ଯଦି ତୁମେ ୟା ଦେହରେ ଇନଭଲ୍ଭ ନୁହେଁ, ତୁମେ ପ୍ରକୃତ ସଚ୍ଚୋଟ, ମୁଁ ପ୍ଲିଜ୍ ଅନୁରୋଧ କରୁଛି ମୋ ବାବାରେ, ମୋ ଧନଟା ବା ତୁମକୁ ଅନୁରୋଧ କରୁଛି, ତୁମେ ଯାଇକି ଥାନାର ଆଶ୍ରୟ ନେଇକି ସେଠୁ ତମେ ବର୍ଷାକୁ ଡକେଇକି ସେଇଠି ପ୍ରକୃତ କିଏ ଠିକ୍ ଭୁଲ ଜଣା ପଡ଼ିଯିବ। ସିଏ ମିଛ କହୁଛି କି ତୁମେ ମିଛ କହୁଛ। ଏବେ ରିସେଣ୍ଟ ଏ କେସ୍ ହେଇଛି, କାହିଁକିନା ୟାର ନିଶ୍ଚିତ ସମାଧାନ ହେଇପାରିବ। କିଛି ନାହିଁ ଗଲତି ୟା ଦେହରେ। ତୁମେ ଯଦି ପରସ୍ପର ପ୍ରକୃତ ଉଭୟଙ୍କୁ ପ୍ରକୃତ ଭଲ ପାଉଥିଲ, ମ୍ୟାରେଜ୍ କରିଛ, କେହି କାହା ସହିତ ଆଉ ଛଳନା କରନି। ଛଳନା ନ କରିକି ଏବେ ବି ସମୟ ଅଛି, ତୁମେ ଗୋଟେ କାମ କର, ତୁମେ ଥାନାର ଆଶ୍ରୟ ନିଅ, ଲୋକ ସମାଜକୁ ଆସ। ଆଉ ତମେ କହୁଛ ମୋ ଜୀବନକୁ ବିପଦ ଅଛି, କେମିତି ବିଶ୍ୱାସ କରିବେ? ତମକୁ ଅନୁରୋଧ କରୁଛି, ତୁମେ ଗୋଟେ ପୁଅ ଭଳିଆ, ଏ ଜୀବନ ବହୁତ ଭଲ ଭଲ ପିଲାମାନଙ୍କର ଜୀବନ ନଷ୍ଟ ହେବାକୁ ଗଲାଣି, ଆଉ ନଷ୍ଟ କରନି। ତମେ ଗୋଟେ କମେଡ଼ିଆନ୍ ହିସାବରେ ଭଲ ଆକ୍ଟିଂ କରୁଛ, ଲୋକଙ୍କୁ ଖୁସି ଦେଉଛ, ମଜା ଦେଉଛ। ତୁମେ କେତେ ପଇସା ଇନକମ୍ କରିବ? ପଇସା ବଡ଼ ନୁହେଁ। ଆଉ ନାରୀ, ତୁମେ ସମସ୍ତଙ୍କ ସହିତ ଯାହା ବି କରୁଛ, ସତ କି ମିଛ ଆମେ ଜାଣିନୁ। ନିଜ ସ୍ତ୍ରୀକି ମାରି କାଢ଼ି ଦେଇଛ, ତାକୁ ଷ୍ଟିଚ୍ ପଡ଼ିଥିଲା ଗୋଡ଼ରେ, ଏକୁ ତ ସମାଜ କେବେ ଗ୍ରହଣ କରିବନି। ଯଦି ଏ ବର୍ଷା ମିଛ କହୁଛି, ତାହେଲେ ତମେ ଯଦି ଏତେ ସଚ୍ଚୋଟ, ତମକୁ ଜଗନ୍ନାଥଙ୍କର ରାଣ, ତୁମେ ଥାନାର ଆଶ୍ରୟ ନେଇକି ସେଇଠୁ ଆଗେ ବର୍ଷାକୁ ଡାକ। ସେଇଠି ତୁମେ ଇଣ୍ଡଷ୍ଟ୍ରି ଭିତରେ ଏତେ କାମ କରୁଛ, ତୁମର ଫଲୋଅର୍ସ ଥିବେ, ସେମାନଙ୍କୁ ବି ଟାଇମ୍ ଦିଅ, ସେମାନେ ଯାଇକି ସେ ଜାଗାରେ ପହଞ୍ଚନ୍ତୁ। ଆଉ ମିଡ଼ିଆ ଆଗରେ ସେଇଠି ମିଡ଼ିଆ ଯାଇକି ତୁମର ପ୍ରକୃତ କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଇଠି ଜାଣିବେ। ଆଉ ଆମେ ନିଜକୁ ଯେତେ ସଫେଇ ହେନେ ବି ପ୍ରକୃତ ଦୋଷ ଅଦୋଷ ବାହାରିବ ବର୍ଷା ଆଉ ତୁମ ପାଖରୁ। ତମେ ଦୁଇ ଜଣ ଥାନାକୁ ଯାଇକି, ସିଏ ବି କହୁଛି ମୋ ସ୍ୱାମୀ ଦରକାର, ଯାହା ହଉ ବହୁତ ଭଲ କଥା କହୁଛି ସିଏ, ଆଉ ସ୍ୱାମୀ ଦରକାର। ତାହେଲେ ତୁମେ ବି କହୁଛ ମୋତେ ଜୀବନ ପ୍ରତି ବିପଦ ଅଛି, ମୋତେ ମାରିଦେବ କହୁଛି। କାହିଁକି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ, ତୁମର ଭଲ ପାଇବା ସମ୍ପର୍କ ଭିତରେ ଆମେ ହୁଏତ ଭାବିଥିନୁ ଗୋଟେ ଆମକୁ ସୁନ୍ଦର ପିଲାଟି ଦେଇକି ଆମକୁ ଗିଫ୍ଟ ଦେବ। ସିଏ ଗିଫ୍ଟ ବଦଳରେ ତୁମେ ଏଇ ଯେଉଁ ଅଲାଜ୍ୟ କଥା, ମାନେ ଯେଉଁଟାକୁ ଅମାନସିକ କଥାବାର୍ତ୍ତା ଏ ସଂସାରକୁ ଭେଟି ଦେଉଛ। ତେଣୁକରି ତୁମ ଦୁଇ ଜଣଙ୍କୁ ବିନୀତ ଅନୁରୋଧ, ବର୍ଷା ଆଉ ଗୁଲୁଆକୁ ଅନୁରୋଧ, ଉଭୟ ଯାଇକି ଥାନାର ଦ୍ୱାରସ୍ଥ ହୁଅ। ପ୍ରକୃତ ଠିକ୍ ଭୁଲ ସେଇଠୁ ଜଣା ପଡ଼ିଯିବ। କାହିଁକିନା ଗୁଲୁଆ କହୁଛି ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ମାରିଦେବେ। ଗୁଲୁଆ କେତେ ସତ କହୁଛି, ଯଦି ସତ୍ୟବାଦୀ ତୁମେ ଯାଅ ଥାନାରେ, ସେଇଠି ବର୍ଷାକୁ ଡାକିବେ, ତମକୁ ଡାକିବେ, ସେଇଠି କମ୍ପ୍ରମାଇଜ୍ ହେଇଯିବ, ବୁଝିଲ? ଆଉ ମିଛ ଏଠି ତ ଉଭୟ ଉଭୟକୁ ତୁମେ ବଞ୍ଚିବା ପାଇଁ ଚାହୁଁଛ, ବର୍ଷା ତୁମ ପାଖରେ ରହିବାକୁ ଚାହୁଁଛି, ଆଉ ତ ୟା ଦେହରେ କିଛି ନାହିଁ।
ସୁନ୍ଦର ସଂସାରଟାକୁ ମାଟିରେ ମିଶାଉନି। ସମସ୍ତେ ଝିଅ ସହିତ ବୁଲୁଛନ୍ତି, ଭଲ ମନ୍ଦ କରୁଛନ୍ତି, ନିଜ ଫ୍ୟାମିଲି ସହିତ କିଏ ବେଇମାନ କରିବ? ଯଦି ଫ୍ୟାମିଲି ସହିତ ତୁମେ ବେଇମାନ କର, ତାହେଲେ ତୁମକୁ କେବେ ଏ ସଂସାର କ୍ଷମା ଦେବନି। ଝିଅ ସହିତ ସେମିତି ଗାଇଲ, ବଜେଇଲ, ବସିଲ, ଉଠିଲ, ଏମିତି ବହୁତ ଜାଗାରେ ହେଉଛି, କିନ୍ତୁ ନିଜ ଫ୍ୟାମିଲି କିଏ ଆଗ ଦେଖୁଛନ୍ତି? ଯଦି ତୁମ ସ୍ତ୍ରୀ କହୁଛି ମୁଁ ମୋ ସ୍ୱାମୀ ପାଖରେ ରହିବାକୁ ଚାହେଁ, ମୁଁ 25,000 ଲକ୍ଷେ, 50 ଲକ୍ଷ, 50 କୋଟି ମୋର ଦରକାର ନାହିଁ, ମୋ ସ୍ୱାମୀ ଦରକାର, ବହୁତ ହି ଭଲ କଥା। ଯଦି ବର୍ଷାର କୌଣସି ତ୍ରୁଟି ରହୁଛି ବା ତୁମକୁ ମିସବିହେଭ୍ କରୁଛି କି କ'ଣ, ତୁମେ ଥାନାର ଦ୍ୱାରସ୍ଥ ହେଲେ ଉଭୟ କିଏ ସତ କିଏ ମିଛ ସେ ଜଣା ପଡ଼ିଯିବ। ଭଲ ପ୍ରେମିକାଟେ ଆଜିକାଲି ମିଳୁନି ବୋଲି ଆଜି ହ୍ୟୁମାନ ସାଗର ଜୀବନ ଚାଲିଗଲା। ଯଦି ଆଜି ଶ୍ରୀୟା ତା ସ୍ୱାମୀକି ସପୋର୍ଟ କରିଥାନ୍ତା, ତାହେଲେ ଆଜି ହ୍ୟୁମାନ ସାଗରର ଜୀବନ ଯାଇନଥାନ୍ତା। ଆରେ ଗୁଲୁଆ, ତୁ ପାଗଳ କିରେ? ତୋ ସ୍ତ୍ରୀ ତୋତେ ଭଲ ପାଉଛି, ତୋ ପାଖରେ ରହିବାକୁ ଚାହୁଁଛି। ସୁନ୍ଦର ପ୍ରେମିକାକୁ ତୁ କାହିଁକି ଏମିତି ହଟହଟା କରୁଛୁ? ଏଇଟା ତ ଠିକ୍ ନୁହେଁ। କେଉଁ ଜାଗାରେ ଗୋଟେ ଶ୍ରୀୟା ପାଇଁ ଆଜି ହ୍ୟୁମାନ ସାଗର ଆଜି ଜୀବନ ନଷ୍ଟ ହେଇଗଲା। ଏବେ କ'ଣ କରୁଛନ୍ତି ନା, କହୁଛନ୍ତି ଆମ ଝିଅ ନାଁରେ ପଇସା ରହିବ। କାହିଁକି ଦେବେ? ସବୁ ତା ଜେଜେମା ନାଁରେ ଟଙ୍କା ରହିବ, ନମୁନି ଶ୍ରୀୟାର ଝିଅ ପଡ଼ିବ, ହ୍ୟୁମାନ ସାଗର ଝିଅ ନମୁନି ରହିବ, କିନ୍ତୁ ସବୁ ଟଙ୍କା ଏବେ ହ୍ୟୁମାନ ସାଗର ମା ନାଁରେ ରହିବ। ଝିଅ ନାଁରେ ଛୋଟ ଝିଅ କ'ଣ ରହିବ? ଆଉ ଶ୍ରୀୟାକୁ ଭରସା କ'ଣ? ଶ୍ରୀୟା ଯିଏ ତାର ନିଜର ହେବ, ସେ ଝିଅର ଯାହାର ବାପକୁ ମାରିଦେଲା ଅନ୍ୟ ଟୋକା ସାଙ୍ଗରେ ସମ୍ପର୍କ ରଖିବା ପାଇଁ, ସେ ଝିଅକୁ ବି କାଲି ମାରି ନଦେବ କାହିଁକି? ଆଉ ଯେତିକି ଶ୍ରୀୟା ତା ବାପା ମା ଭାଇ ନାଁରେ ଗାଡ଼ି ଘୋଡ଼ା କରିଛି, ତାକୁ ବି ଧରନ୍ତୁ। ଧରିକି ସେ ଟଙ୍କା ସବୁ ଆଣିକି ହ୍ୟୁମାନ ସାଗର ମା ନାଁରେ ରହିବ, ତାଙ୍କ ଝିଅ ରହିବ ନମୁନି। ବୁଝିଲେ? ଆଉ ଇଏ କ'ଣ କହୁଛନ୍ତି, ସବୁ ଟଙ୍କା ହେଉଛି ହ୍ୟୁମାନ ସାଗର ଝିଅ ନାଁରେ, ଆଉ ଶ୍ରୀୟା ଗୋଟେ ପରେ ଗୋଟେ ଟୋକା ବଦଳେଇବ, ତାପରେ ଟଙ୍କା ଖାଇବ, ଆଉ ଝିଅ ତ କିଛି ପାଇବନି। ଝିଅ ତା ଜେଜେମା କତିରେ ହକ୍ ରହିବ। ଆଈ କିଏ, ଅଜା କିଏ, କାହିଁକି ରହିବ? ତା ଜେଜେମା ନାଁରେ ଟଙ୍କା ରହିବ, ନମୁନି ରହିବ ହ୍ୟୁମାନ ସାଗର ଝିଅ। ଶ୍ରୀୟା କେହି ନୁହେଁ, ଶ୍ରୀୟା ଜଣେ ମର୍ଡ଼ର ଆସାମୀ। ହ୍ୟୁମାନ ସାଗର ମରିବାରେ ସେଇ ପ୍ରଥମ ଦାୟୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରହୁଛି। ଆଉ ଲୁଲୁଆ ନା ଗୁଲୁଆ, ତୁମକୁ ଅନୁରୋଧ କରୁଛି, ବର୍ଷାକୁ ଯେମିତି ଗ୍ରହଣ କରିକି ଦୁଇ ଜଣ ଆଜି ଉପରକୁ ଉଠିଥିଲ, ଦୁଇ ଜଣ ମିଶିଯାଅ। ଆଉ ଦୁଇ ଜଣ ମିଶିଯାଅ, ଦୁଇ ଜଣ ମିଶିକି ତୁମର ସୁନାର ସଂସାର ଗଢ଼, ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ ରଖ। ଦୁଇ ଜଣ ଆଉ ନାଗନି, ଦୁଇ ଜଣ ଆଇନ ଦ୍ୱାରସ୍ଥ ହେଇକି ଦୁଇ ଜଣ କମ୍ପ୍ରମାଇଜ୍ ହୁଅ, କଥା ବଢ଼ାଉନି। ଆଜି କୋର୍ଟ କଚେରୀ ଥାନା ତୁମ ଦୁଇ ଜଣଙ୍କୁ ମିଶେଇବେ କ'ଣ, ଛିଡ଼େଇକି ଭାଙ୍ଗିଦେବେ। ତେଣୁକରି ତୁମେ ଥାନା କୋର୍ଟ କଚେରୀକି ଦ୍ୱାରସ୍ଥ ହେଇକି କୁହ, ଆମେ ଦୁଇ ଜଣ ମିଶିବାକୁ ଚାହୁଁଛୁ, ଆମ ପରସ୍ପରର ଭୁଲ ଆମେ ବୁଝିପାରିଛୁ, ଛୋଟ ସଂସାରଟେ କର। ଜୟ ଜଗନ୍ନାଥ।